ମୁଁ ସଞ୍ଜୟ କୁମାର ବିଶ୍ୱାସ, ମାରୁତି ସେନା ଭଦ୍ରକରୁ।
ସାର୍, ରଞ୍ଜନଙ୍କ ପରିବାର ଠିକଣା କେଉଁଠୁ ପାଇଲେ ଏବଂ ସେ ଅସହାୟ ପରିବାରକୁ ଆଜି ପୁଣି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛନ୍ତି? ଅନ୍ୟ ପକ୍ଷରେ ଚିକିତ୍ସା ପାଇଁ ମଧ୍ୟ ପ୍ରଚେଷ୍ଟା କରିବା ପାଇଁ କହୁଛନ୍ତି, ପ୍ରଚେଷ୍ଟା କରାଯିବ ବୋଲି କ'ଣ କହିବେ?
ଆକ୍ଚୁଆଲି ମୁଁ ଓଟିଭିର ଦେଢ଼ ବର୍ଷ ପୂର୍ବରୁ ଗୋଟେ ପୋଷ୍ଟ ହେଇଥିଲା, ଯେଉଁଟାକି ଆପଣ ଏକା ନୁହନ୍ତି, ପ୍ରୋଗ୍ରାମ୍ ଥିଲା ଶୁଭମର ଶେଷ ଇଚ୍ଛା। ମୁଁ ଏବେ ସେ ନ୍ୟୁଜ୍ଟା ପାଇଲି, ସୋସିଆଲ୍ ମିଡ଼ିଆ ମାଧ୍ୟମରେ ପାଇଲି, ଦେଖିଲି ଆଉ ମୁଁ ତା ଖବର ବି ତାଙ୍କ ରଞ୍ଜୟ ଭାଇ ଯୋଗାଯୋଗ କରିବା ଚେଷ୍ଟା କଲି। ତାପରେ ପହଞ୍ଚିଲି ଠିକଣାରେ। ମୁଁ ଦେଖିଲି ଦେଢ଼ ବର୍ଷ ପୂର୍ବରୁ ଯେଉଁ ପ୍ରୋଗ୍ରାମ୍ ଦିଆଯାଇଥିଲା, ଆଜି ଆସି ଦେଖିଲା ବେଳକୁ ସେମ୍ କଣ୍ଡିସନ୍, ବରଂ ତାଠୁ ଖରାପ କଣ୍ଡିସନ୍, ଯେଉଁଟାକି ତାଙ୍କର ଟ୍ରିଟମେଣ୍ଟ ଠିକ୍ସେ ହେଇପାରେନି, ଅପରେସନ୍ ଠିକ୍ସେ ହେଇପାରେନି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଗଲାଣି। ତ ଆମେ ମାରୁତି ସେନା ତରଫରୁ ନିଷ୍ପତ୍ତି ନେଇକି ଆସିଛୁ ଏଠି ତାଙ୍କୁ ସାହାଯ୍ୟ ହାତ ବଢ଼ାଇବା ପାଇଁ, ତାଙ୍କର ମେଡ଼ିକାଲ କିଛି ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ ଆଉ କିଛି ରାସନ, କିଛି ହାତ ଗୁଜା, କିଛି ପଇସା କିଛି ଖର୍ଚ୍ଚ କରିବା ପାଇଁ ଆସିଛୁ। ଆଉ ଆମର ଟିମ୍ ତରଫରୁ ସମସ୍ତେ ଆସିଛନ୍ତି, ବଡ଼ ଭାଇ, ମା ମାନେ, ସାନ ଭାଇମାନେ।
ଅନ୍ୟମାନଙ୍କୁ କ'ଣ କହିବେ, ଯେଉଁ ଅସହାୟ ପରିବାର ବିପଦରୁ ଉଦ୍ଧାର ପାଇଁ, ଏସବୁ ଏଭଳି ଅବସ୍ଥାରୁ ଉଦ୍ଧାର ପାଇଁ କ'ଣ କହିବା ପାଇଁ ଚାହିଁବେ ଅନ୍ୟମାନଙ୍କୁ?
ନିଶ୍ଚୟ ମୁଁ ଓଟିଭି ମାଧ୍ୟମରେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ। ଏମିତି ବହୁତ ସାରା ପରିବାର ଅଛି, କିନ୍ତୁ ରଞ୍ଜୟ ଭାଇଙ୍କ ଅବସ୍ଥା ଯେମିତି ଅଛି, ଆପଣମାନେ ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ। ସମସ୍ତେ ଯଦି କିଛି ଚାହିଁବା, ନିଶ୍ଚୟ ତାଙ୍କ ପରିବାର ସଫଳ ହେଇପାରିବେ ଚିକିତ୍ସାରେ। ଆପଣ ତାଙ୍କ ପରିବାରରେ ଆର୍ଥିକ ସ୍ୱଚ୍ଛନ୍ଦ ହେଇପାରିବ। ଯେମିତି ହସ ଖୁସି ଚଳୁଥିଲା ସେ ପରିବାର, ମୁଁ ଆଶା କରୁଛି ଭଗବାନ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ, ଆପଣମାନଙ୍କ ସହଯୋଗରେ ସେ ହସ ଖୁସି ତାଙ୍କ ପରିବାର ଫେରି ଆସୁ, ତାଙ୍କର ସବୁ ଠିକ୍ଠାକ୍ ହଉ। ଆପଣମାନେ ଆସିବା ଭଲ ପାଇବା ଜାରି ରଖନ୍ତୁ।